ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାର ସ୍ୱାସ୍ଥ୍ୟସେବାରେ ଉନ୍ନତି ଆଣିବା ସହ ଜିଲ୍ଲାବାସୀଙ୍କ ଲାଗି ଅନେକ ପ୍ରକଳ୍ପ ଉତ୍ସର୍ଗୀକୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ରହ୍ମପୁର ସିଟି ମେଡିକାଲଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସ୍ୱାସ୍ଥ୍ୟସେବାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଟି ମେଡିକାଲରେ 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ liquid oxygen storage plant, Brahmapur ଏମ୍କେସିଜିରେ 2 କୋଟି ଟଙ୍କା ବ୍ୟୟ ଅଟକଳରେ oxygen generation plant, Brahmapur city hospital ନିମନ୍ତେ 1 କୋଟି ଟଙ୍କା ବ୍ୟୟ ଅଟକଳରେ ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ ଓ ବୋଟଲିଂ ପ୍ଲାଣ୍ଟର ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଛଡ଼ା ବ୍ରହ୍ମପୁର ସିଟି ହସ୍ପିଟାଲଠାରେ 5 କୋଟି 59 ଲକ୍ଷ ବ୍ୟୟ ଅଟକଳରେ 12 ଶଯ୍ୟା ବିଶିଷ୍ଟ ନବଜାତ ଶିଶୁ ଚିକିତ୍ସା କେନ୍ଦ୍ରର ଶୁଭ ଦେଇଛନ୍ତି। ସେହିପରି ଭଞ୍ଜନଗରରେ 60 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଭଞ୍ଜନଗର ଉପଖଣ୍ଡ ହସ୍ପିଟାଲଠାରେ ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ ଓ 42 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଡାୟାଲିସିସ୍ ୟୁନିଟ୍, କୁକୁଡ଼ାଖଣ୍ଡି ବ୍ଲକରେ 80 ଲକ୍ଷ ବ୍ୟୟ ଅଟକଳରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଦିଗପହଣ୍ଡି ବ୍ଲକରେ ବମକେଇ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟ କୋଭିଡର ଯୋଦ୍ଧାମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇ କହିଥିଲେ ଯେ ଦ୍ୱିତୀୟ ଲହର ସ୍ଥିତିରେ ଉନ୍ନତି ଆସିଥିଲେ ମଧ୍ୟ କେତେକ ଉପକୂଳବର୍ତ୍ତୀ ଜିଲ୍ଲାର ପରିସ୍ଥିତିରେ ସ୍ଥିରତା ରହୁନାହିଁ। ସେହିପରି ତୃତୀୟ ଲହର ନେଇ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ରଖିଛନ୍ତି। ତା ସହିତ କେତେକ ରାଜ୍ୟରେ ଡେଲ୍ଟା ପ୍ଲସ୍ ଭ୍ୟାରିଆଣ୍ଟ ମଧ୍ୟ ଦେଖାଦେଲାଣି। ତେଣୁ କୌଣସି ପରିସ୍ଥିତିରେ ଆମର ପ୍ରସ୍ତୁତିରେ ସାମାନ୍ୟତମ ଅବହେଳା କରାଯାଇପାରିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଦୃଢ଼ ମତ ପ୍ରକାଶ କରିଛନ୍ତି। ସତର୍କତା ଓ ସହଯୋଗ ଆମର ମୂଳମନ୍ତ୍ର ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସରକାର ପ୍ରସ୍ତୁତି, ଜନସାଧାରଣଙ୍କ ସତର୍କତା ଓ ସହଯୋଗ ଜରିଆରେ ହିଁ ଆମେ ଏ ଲଢ଼େଇ ଜିତିପାରିବା। କୋଭିଡ ନିୟମ ପାଳନ ସହିତ ଟିକାକରଣ କ୍ଷେତ୍ରରେ ମଧ୍ୟ ଜନସାଧାରଣଙ୍କ ସହଯୋଗ କାମନା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା 1 କୋଟିରୁ ଅଧିକ ଡୋଜ୍ ଟିକା ଦିଆଯାଇ ସାରିଲାଣି। ଜୀବନ ସହିତ ଜୀବିକା ଉପରେ ଯେ ସବୁବେଳେ ଗୁରୁତ୍ୱ ଦେଇଆସିଛନ୍ତି ବୋଲି ପ୍ରକାଶ କରି ରାଜ୍ୟ ସରକାର ନିକଟରେ ଗରିବ ଲୋକ ଓ ଚାଷୀମାନଙ୍କ ପାଇଁ 1690 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ବୋଲି ସେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଉପସ୍ଥିତ ରହି ଆଜି ଗଞ୍ଜାମ ପାଇଁ ଏକ ସୌଭାଗ୍ୟର ଦିନ କହିବା ସହ ଗଞ୍ଜାମ ଜିଲ୍ଲାରେ ସ୍ୱାସ୍ଥ୍ୟ ଭିତ୍ତିମୂଳର ଉନ୍ନତି ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସେ ଆଲୋକପାତ କରିଥିଲେ। ଏହି ଅବସରରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଆସ୍କା ସାଂସଦ ପ୍ରମିଳା ବିଷୋୟୀ, ବିଧାୟକ ବିକ୍ରମ କୁମାର ପଣ୍ଡା, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଓ ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଉମାଶଙ୍କର ମିଶ୍ର, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସମେତ ଅନ୍ୟାନ୍ୟ ବିଧାୟକ ଓ ଅଧିକାରୀ ଉପସ୍ଥିତ ଥିଲେ।
ବର୍ତ୍ତମାନ କୋଭିଡ଼ର ଦ୍ୱିତୀୟ ଫେଜ୍ ରାଜ୍ୟରେ ଚାଲିଛି। ଅବଶ୍ୟ ଆମ ଓଡ଼ିଶାରେ 20ଟି ଜିଲ୍ଲା ବର୍ତ୍ତମାନ ଗ୍ରୀନ୍ ଜୋନ୍କୁ ଆସିଯାଇଛି। ତା ସତ୍ତ୍ୱେ ବର୍ତ୍ତମାନ ଚେଷ୍ଟା ଚାଲିଛି ଯେ ସମସ୍ତ ଜିଲ୍ଲାକୁ ଗ୍ରୀନ୍ ଜୋନ୍କୁ ଆଣିବା ଏବଂ ତାକୁ ଜିରୋ ପୋଜିସନ୍ରେ ପହଞ୍ଚାଇବା। ଏହି ସମୟରେ ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁମାନେ ଏଫେକ୍ଟେଡ଼ ହେଉଛନ୍ତି କୋଭିଡ଼ ଦ୍ୱାରା, ତାଙ୍କ ପାଇଁ ଆପଣଙ୍କର medical oxygen is highly required. ଖାଲି ଓଡ଼ିଶାରେ ନାହିଁ, ଭାରତବର୍ଷରେ ମଧ୍ୟ ତା ରିକ୍ୱାରମେଣ୍ଟ ଥିଲା। ତେଣୁ ଓଡ଼ିଶା ଭାରତବର୍ଷର 10ଟି ରାଜ୍ୟକୁ ଅକ୍ସିଜେନ୍ ସପ୍ଲାଇ କରିଥିଲା। ବର୍ତ୍ତମାନ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ, ଯେମିତି ଆଜି ସିଟି ହସ୍ପିଟାଲରେ, ବ୍ରହ୍ମପୁର ମେଡ଼ିକାଲରେ ଦୁଇଟି ଅକ୍ସିଜେନ୍ ପ୍ଲାଣ୍ଟ ତିଆରି ହେଉଛି, ସେମିତି ଅନ୍ୟାନ୍ୟ ଜିଲ୍ଲାରେ ହେଉଛି। ଏ କରିବାର ଉଦ୍ଦେଶ୍ୟ ହେଲା ଯେ ଫେଜ୍ 3ରେ ଯେଉଁ ବର୍ତ୍ତମାନ ଆସୁଛି, ଯେଉଁ ଆଶା କରାଯାଉଛି ଚିଲଡ୍ରେନ୍ମାନଙ୍କୁ ଏଫେକ୍ଟ କରିବ, ସେହି ସମୟରେ ହୁଏତ ଅକ୍ସିଜେନ୍ର ବହୁତ ଆବଶ୍ୟକତା ପଡ଼ିପାରେ। ସେ ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏଠି ଆରମ୍ଭ କରିଛନ୍ତି। ତାର ଆଜି ଫାଉଣ୍ଡେସନ୍ ପଡ଼ିଲା। ଆଶା କରୁଛୁ 2-3 ମାସ ଭିତରେ କାମ ସରିଲେ ଅକ୍ସିଜେନ୍ର ଅଭାବ ଓଡ଼ିଶା ପ୍ରତି ରହିବ ନାହିଁ।
ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। କରୋନାର ଦ୍ୱିତୀୟ ଲହର ଆରମ୍ଭ ହେବା ପରେ ସଂକ୍ରମଣ ବ୍ୟାପିବା ଆଶଙ୍କାରେ ସମସ୍ତ ମନ୍ଦିର, ମସଜିଦ୍ ଓ ଚର୍ଚ୍ଚ ଆଦି ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ।
କିନ୍ତୁ ସଂକ୍ରମଣ ହ୍ରାସ ପରେ ଅନେକାଂଶ ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ପାଇଁ ସରକାର ଅନୁମତି ପ୍ରଦାନ କରିଥିବା ବେଳେ ନିଜ ରାଜ୍ୟ ଓଡ଼ିଶାରେ ମଧ୍ୟ ଯଥାଶୀଘ୍ର ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ଅନୁରୋଧ କରି ଶୁକ୍ରବାର ଦିନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ବହୁମୁଖୀ ସଂଘ ପକ୍ଷରୁ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଅନେକାଂଶ କ୍ଷେତ୍ରରେ ସମସ୍ତ ଜନସାଧାରଣ ସଂକ୍ରମଣ ହୋଇ ଆର୍ଥିକ ଓ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଏଣୁ ଏଥିରୁ ସାମାନ୍ୟ ଆଶ୍ୱସ୍ତି ପାଇବା ପାଇଁ ହେଲେ ଧାର୍ମିକ ଲୋକଙ୍କ ସକାଶେ ମନ୍ଦିର, ମସଜିଦ୍ ଓ ଚର୍ଚ୍ଚ ଆଦିର ନିତାନ୍ତ ଆବଶ୍ୟକ ରହିଛି ବୋଲି କହିଛି ସଂଘ। ଏହାସହ ଧର୍ମାନୁଷ୍ଠାନଗୁଡ଼ିକ ପ୍ରବେଶ କରିବା ପାଇଁ ହେଲେ ସମସ୍ତେ କୋଭିଡ ଟିକା ନେବା ଜରୁରୀ ଭଳି ନିୟମ କରି ପ୍ରବେଶ କରାଇବା ଆବଶ୍ୟକ ଏବଂ ଏହାକୁ ଆଧାର କରି ଯଥାଶୀଘ୍ର ଖୋଲାଯାଉଥିବା, ଯାହାଦ୍ୱାରା ଏହା ଉପରେ ନିର୍ଭର କରୁଥିବା ବ୍ୟକ୍ତିବିଶେଷମାନେ ଅଧିକ ଉପକୃତ ହେବେ ବୋଲି ସଂଘ ଦାବି ଜଣାଇଛି। ଏହାସହ ବିଶେଷ ପର୍ବପର୍ବାଣୀରେ ଧର୍ମାନୁଷ୍ଠାନ ଯିବା ପାଇଁ ହେଲେ ସ୍ୱତନ୍ତ୍ର ପାସ୍ କିମ୍ବା ଅନଲାଇନ୍ ମାଧ୍ୟମରେ ପୂର୍ବରୁ ଆବେଦନ କରି ଦର୍ଶନ କରିବା ପାଇଁ ଅନୁମତି ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛି ବହୁମୁଖୀ ସଂଘ। ଦାବିପତ୍ର ପ୍ରଦାନ ବେଳେ ବହୁମୁଖୀ ସଂଘ ସଭାପତି ରାମକୁମାର ପାତ୍ର, କିରଣ କୁମାର ସାହୁ, ଅଶୋକ ନିମାଇ, ପ୍ରହ୍ଲାଦ ପାଣିଗ୍ରାହୀ, ଉଦୟନାଥ ବେହେରା, କୋମଳ ପାତ୍ର, ସନ୍ଦେଶ ଦାସ, କେ ରବି ରାଓ, ନିରଞ୍ଜନ ପାଣିଗ୍ରାହୀ, ମଧୁସୂଦନ ସାହୁ, ଗୌରୀ ମହାନ୍ତି, ଇ ରାଜେନ୍ଦ୍ର ପ୍ରସାଦ, ପ୍ରଦୀପ କୁମାର ମିଶ୍ରଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।